ଦ୍ୱାରିକା ନଗରୀରେ ରାକ୍ଷସ ସମରାସୁରକୁ ନେଇ ନୂତନ ଅଧ୍ୟାୟ ସୃଷ୍ଟି କରିବ ପାପ କରୁ କରୁ, କିନ୍ତୁ ତାର ଆତ୍ମା ଗର୍ବ ନିଶ୍ଚୟ ଧ୍ୱଂସ ହେବ। ଏଇ ତ ଦେବର୍ଷି ନାରଦ ଅଛନ୍ତି।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନମୋ ନାରାୟଣ। କଣ ଭାବୁଛନ୍ତି ପ୍ରଭୁ? ବିପଦ ଆସିବା କଥା, ତେଣୁ ମୁଁ କହିବାକୁ ଚାଲି ଆସିଲି ପ୍ରଭୁ, ଚାଲି ଆସିଲି। ନାରାୟଣ ନାରାୟଣ। ପ୍ରଭୁ, ପାପ କପାନଳରୁ ରକ୍ଷା କର ସ୍ୱର୍ଗପୁର ଦେବଗଣଙ୍କୁ ଓ ଦ୍ୱାରିକାବାସୀଙ୍କୁ, ନହେଲେ ଏ ପାପ ରାକ୍ଷସ ସମରାସୁରକୁ ନେଇ ଜଗତକୁ ଧ୍ୱଂସ କରିଦେବ। ରକ୍ଷା କରନ୍ତୁ ପ୍ରଭୁ, ନଚେତ୍ ମହାବିପଦ ମାଡ଼ି ଆସିବ ପ୍ରଭୁ, ମହାବିପଦ ମାଡ଼ି ଆସିବ। ନାରାୟଣ ନାରାୟଣ। ତୁମେ ଆଉ କଣ ଦେଖି ଆସିଛ ଦେବର୍ଷି? କହିପାରିବ ପାପ ଆଉ କି ଲୀଳା ସୃଷ୍ଟି କରିବ ଦ୍ୱାରିକା ନଗରୀରେ? କୁହନ୍ତୁ ଦେବର୍ଷି। ନାରାୟଣ ନାରାୟଣ। ଆପଣଙ୍କୁ କେଉଁ କଥା ଜଣାଅଛି ପ୍ରଭୁ ଯେ ଦେବର୍ଷି ନାରଦକୁ ପଚାରୁଛନ୍ତି? ନାରାୟଣ ନାରାୟଣ। ପ୍ରଭୁ, ପାପ ପ୍ରଭାବ ବିସ୍ତାର କରିଛି। ରାକ୍ଷସ ସମରାସୁରର ଦୁଇ ସେନାପତି ଚଣ୍ଡାସୁର ଓ ନରକାସୁରକୁ ନେଇ ଜଗତକୁ ଧ୍ୱଂସ କରିଦେବ। ରକ୍ଷା କରନ୍ତୁ ପ୍ରଭୁ, ନଚେତ୍ ମହାବିପଦ ମାଡ଼ି ଆସିବ ପ୍ରଭୁ, ମହାବିପଦ ମାଡ଼ି ଆସିବ। ପ୍ରଭୁ, ଏଇ ସମୟରେ ନୀରବ ହେଲେ ଚଳିବ, କିନ୍ତୁ ପ୍ରଭୁ ନାରାୟଣ ନାରାୟଣ। କିନ୍ତୁ କଣ? କାହିଁକି ଅଟକି ଗଲ ଦେବର୍ଷି? କୁହ। ତାହେଲେ କହୁଛି ଶୁଣନ୍ତୁ ପ୍ରଭୁ। ଗୋପୀନାଥ ହେ, ତୁମେ ଜଗତ ସାଏ।
ଗୋପୀନାଥ ହେ।
ଯଶୋଦାର ପ୍ରଭୁ ଚାଲି ଆସିଲି। ଆସୁଛନ୍ତି ରାକ୍ଷସ ବାହିନୀ ଦ୍ୱାରିକା ଆକ୍ରମଣ କରିବାକୁ। ତେଣୁ କରି ଆପଣ ଜାଗ୍ରତ ରୁହନ୍ତୁ ପ୍ରଭୁ, ଜାଗ୍ରତ ରୁହନ୍ତୁ। ଏଇ ଶୁଣନ୍ତୁ ପ୍ରଭୁ, ରାକ୍ଷସ ମାନଙ୍କର ଜୟ ଧ୍ୱନି ଭାସି ଆସୁଛି।
କେଉଁଠି ଲୁଚି ରହିଛୁ? ଗୋପାଳ ବାଳକ, ଆଜି ପରିତ୍ରାଣ ନାହିଁ ଏହି ଚଣ୍ଡାସୁର ହସ୍ତରୁ। ତୁମେ ମର୍ତ୍ତ୍ୟ ଉପରେ ପୂଜା ପାଉଅଛ ଦେବତା ବନାଇ, କିନ୍ତୁ ମନେ ରଖ କୃଷ୍ଣ, ମୋର ନାମ ଲୋପ କରିଦେବି ଏହି ଧରା ଧାମ।
କଣ କହୁଛ ରାକ୍ଷସ ଚଣ୍ଡେଶ୍ୱର? ଜାଣୁ ପିମ୍ପୁଡ଼ିର ପର ଉଠେ କେତେବେଳେ ତାହାର ମୃତ୍ୟୁ ସମୟ ପାଖେଇ ଆସିଲେ ତୁମ ରାକ୍ଷସ ଗୁଡାକ ସେହିପରି ମୃତ୍ୟୁକୁ ନିମନ୍ତ୍ରଣ କରିବାକୁ ଆସିଛ ଦ୍ୱାରିକା ନଗରୀକୁ। ପାରୁଛ ତ ଫେରି ଯାଇ କୁହ ତୁମ ରାଜ୍ୟ ସମରାସୁରକୁ, ଯଦି କିଛି ଦିନ ବଞ୍ଚିବାକୁ ଚାହଁ ଫେରିଯାଅ, ନଚେତ୍।
ନଚେତ୍ କଣ କରିପାରିବୁ? ଆରେ ରେ ଗୋପାଳ, ପୁଟାଇ ବିକାଳ ଆସିଅଛି। ତତେ ଶକ୍ତି ଅହରମ କରିଛି ସତ୍ୟ ମୌଳି ବାତିଛି। ଆଜି ଯିବୁ କାହିଁ, ଆଜି ଯିବୁ କାହିଁ, ଅହରି ହସ୍ତରୁ ରକ୍ଷା ନାହିଁ।
କେତେ ଗର୍ବ ବହି ଆସିଅଛୁ ଏଇ ଦ୍ୱାରିକା ନଗରୀକୁ। ଜାଣୁ ଦୁର୍ଯ୍ୟୋଧନ ନାମ ବହିଅଛି ଏହି ମର୍ତ୍ତ୍ୟମଣ୍ଡଳେ, ତାହାରି ନିକଟକୁ ଆସିଛୁ ଯୁଦ୍ଧ ଅଭିଳାଷା ନେଇ। ରାକ୍ଷସ କରୁଛ ବଡ଼ାଇ, ଗର୍ବ ଭାଙ୍ଗି ଦେବି ଆଗେ।
ଶାସ୍ତି ପାଇବା ପାଇଁ ପ୍ରସ୍ତୁତ ହୁଅରେ ଗୋପାଳ ବାଳକ ଶ୍ରୀକୃଷ୍ଣ।
ଯେ ତୁମେ ଆସିଛ ରାକ୍ଷସ ଓ ସମରାଶିର ସେନାପତି ନରକାସୁର ଆସିଛ ମୃତ୍ୟୁକୁ ନିମନ୍ତ୍ରଣ କରିବାକୁ। ଆସିଥିଲା ତୋର ସଙ୍ଗୀ ସେନାପତି ଚଣ୍ଡାସୁର, ପ୍ରାଣ ନେଇ ପଳେଇ ଯାଇଛି। ତୁମେ ପଳେଇ ଆସିଛ ଦ୍ୱାରିକା ଆକ୍ରମଣ କରିବାକୁ। ତୁମର ମତି ଭ୍ରମ ଘଟୁଛି ରାକ୍ଷସ, ତେଣୁ ଆସିଛ ପୃଥିବୀ ମଧ୍ୟକୁ ଆଉ ଅଳ୍ପ ଦିନେ ମୃତ୍ୟୁ ବରଣ କରିବାକୁ।
କପଟି ଶ୍ରୀକୃଷ୍ଣ, ଆରେ ନ ଜାଣୁ କି ଦାନବଙ୍କ ଶକ୍ତି? କପଟ କରିବା ତୁମ ଦେବତାମାନଙ୍କ ଅଭ୍ୟାସ, କିନ୍ତୁ ମନେ ରଖ ଯଦୁପତି, ଯାହାର ନାମ ଶୁଣିଲେ ତ୍ରିପୁରବାସୀ ଭୟରେ ଥରହର ଥରହର ଥରହର, ମୁଁ ସେଇ ନରକାସୁର। ଆରେ ଯଦୁପତି ଶୁଣ ମୋ ପାଖରେ, କପଟ କରୁଛ ଦରବାରେ। ଗୋପାଳ ବାଳକ କରିଣ କପଟ, ଅମୃତ ବାଣ୍ଟିଲ, ସରାପାନ କଲେ ରାକ୍ଷସରେ। ଶ୍ରୀକୃଷ୍ଣ କରୁ ମନ୍ଦପଣ, କରୁ ମନ୍ଦପଣ, ଏଥର ଭାଙ୍ଗିବି ତୋର ଟାଣ। କରୁ ମନ୍ଦପଣ। ଆରେ ନାରୀ ବେଶ ହେଲୁ, ଅମୃତ ବାଣ୍ଟିଲୁ, କପଟିଆ କରି ଅପଟରେ। ଶ୍ରୀକୃଷ୍ଣ ଆରେ ଦ୍ୱିତୀୟ ତିଥିଙ୍କ ଗର୍ଭ ହେଲୁ ଜାତ, ଲେଖାରେ ତୁ ପରା ଭାଇ। କରୁଅଛୁ କପଟ, ନିଶ୍ଚୟ ସଙ୍ଗେ ତୋର ଭେଟରେ।
ସତ୍ୟ ବଚନ ପ୍ରକାଶ କରୁଛି ରାକ୍ଷସ, କିନ୍ତୁ ରାକ୍ଷସ ମାନଙ୍କର ପ୍ରକୃତି ଏଇ ପୃଥିବୀରେ ବିଦ୍ରୂପ କରୁଛି। ତେଣୁ ତୁମମାନଙ୍କର ମୃତ୍ୟୁ ଅନିବାର୍ଯ୍ୟ କହୁଛି ଶୁଣ। ରାକ୍ଷସ ପ୍ରକୃତି କରୁଛ ବଡ଼ ଅନ୍ୟାୟ କରୁଛ ପୃଥିବୀ। ଭାବୁଛ ତୁମେ ଆମେ ବଳବାନ, ନ ସହନ୍ତି କହୁ ଦେବତାଏ। କୁହ ଭାଇ ବୋଲି, କୁହ ଭାଇ ବୋଲି, ଅନ୍ୟାୟ କରୁଛ ଭୁଲି ଭୁଲି। କୁହ ଭାଇ ବୋଲି, ଭାଇ ବୋଲି ଭାଇ ହୁଅଇ ବଗରି, ଏହା ଲେଖା ଅଛି ପୁରାଣେ। ଅଭିମାନ କହି, ଅଭିମାନ କହି, ଚକ୍ରଗତ ତେଣ ଦେବେ ତୁଇ। ଅଭିମାନ